ବାରବାଟୀ ମ୍ୟାଚ୍ ପରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ପ୍ରତିକ୍ରିୟା। 80 ଦଶକଠାରୁ ବାରବାଟୀ ସହିତ ଜଡ଼ିତ ରହିଛି। ମୁଁ ଏହିଠାରେ ରହି ଖେଳିଛି, ଅନେକ ଥର ଶତକ ମଧ୍ୟ ମାରିଛି। ବାରବାଟୀ ଷ୍ଟାଡିୟମକୁ ନିୟମିତ ସମୟ ବ୍ୟବଧାନରେ ମ୍ୟାଚ୍ ମିଳିବ ବୋଲି କହିଛନ୍ତି ସୌରଭ ଗାଙ୍ଗୁଲି। ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟ ଏକ ପ୍ରକ୍ରିୟା ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି ସେ କହିଛନ୍ତି।
बाराबाटी को जैसा रोटेशन सिस्टम होता है और यहाँ पे हमेशा मैच अच्छा होता है, लोग भरे रहते हैं। ये 40,000 के करीब का स्टेडियम है, तो हमेशा मैच अच्छा। बहुत सारे मेमोरी यहाँ पे 100 बनाया मैंने, बहुत बार कैप्टन के तौर से आए हैं, तो ये मेरे लिए बहुत
टीम के बारे में क्या कहेंगे? टीम के बारे में क्या कहेंगे?
जैसा कहा, रोटेशन सिस्टम से मैच मिलते रहेंगे।
ବିସ୍ତୃତ ଭାବେ ଆଲୋଚନା କରିବା। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନିରାଶ ହେବାକୁ ପଡ଼ିଛି ବାରବାଟୀରେ ଦର୍ଶକଙ୍କୁ, କାରଣ ଯେଭଳି ଭାବରେ ସହଜ ବିଜୟ ଦକ୍ଷିଣ ଆଫ୍ରିକା ହାସଲ କରିଛି, ଭାରତକୁ ପରାସ୍ତ କରିଛି।
ନିଶ୍ଚିନ୍ତ ଭାବରେ ସମସ୍ତ ଦର୍ଶକ ଏବଂ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛନ୍ତି ଭାରତୀୟ ଦଳ। ଅତ୍ୟନ୍ତ ନୈରାଶ୍ୟଜନକ ଏବଂ ନିମ୍ନମାନର ଖେଳ ପ୍ରଦର୍ଶନ କରିଥିଲେ। ଯଦିଓ ପ୍ରଥମ ୱାନଡେରେ ଭଲ ବ୍ୟାଟିଂ କରିଥିଲେ, ବୋଲିଂ ଖରାପ କରିଥିଲେ, କିନ୍ତୁ ଗତକାଲିର ମ୍ୟାଚରେ ପ୍ରତ୍ୟେକଟି ବିଭାଗରେ ଆମେ ସାଉଥ ଆଫ୍ରିକାଠୁ ପଛରେ ରହିଯାଇଥିଲେ। ଆଉ ତେଣୁ ଏକ ମୁଁ କହିବି ଭାରତୀୟ କ୍ରିକେଟ ଦଳର ଏଇଟା ଗୋଟେ ନିମ୍ନମାନର ପ୍ରଦର୍ଶନ।
ନିହାତି ଭାବରେ ଯେମିତି ଆପଣ ଶ୍ରୀଯୁକ୍ତ ବେହେରା କହିଲେ ଯେ ପ୍ରଥମ ଟି20ରେ ବ୍ୟାଟର ମାନେ ଭଲ ଖେଳିଥିଲେ, କିନ୍ତୁ କୋଉଠି ନା କୋଉଠି ବୋଲିଂ ବିଫଳ ହୋଇଥିଲା। କିନ୍ତୁ ଯଦି ଆମେ ବାରବାଟୀ ଟି20 କଥା ଦେଖିବା, ଯେଭଳି ଭାବରେ ସବୁ ବିଭାଗରେ ଟିମ୍ ଇଣ୍ଡିଆ ଫେଲ୍ ମାରିଛି ଏବଂ ପଛରେ ପଡ଼ିଯାଇଛି ଦକ୍ଷିଣ ଆଫ୍ରିକା ଠାରୁ ଏବଂ ସେଥିପାଇଁ ହିଁ ଏ ପ୍ରକାର ବିପର୍ଯ୍ୟୟ ଘଟିଛି।
ନିଶ୍ଚିତ ଭାବରେ, ଏବଂ ଯେଉଁଭଳି ଭାବରେ ବାରବାଟୀ ଷ୍ଟାଡିୟମର ୱିକେଟ କାଲି ନର୍ମାଲ ୱିକେଟ, ନର୍ମାଲ ବିହେଭ ନଥିଲା, ମାନେ ଯେମିତିକି ଟି20ର ଇଜି ୱିକେଟ ନଥିଲା, ସାମାନ୍ୟ ବାଉନ୍ସ ସାମାନ୍ୟ ଅସମାନ ଥିଲା। ବେଳେ ବେଳେ ବଲ୍ ଯେତିକି ଏକ୍ସପେକ୍ଟେସନ କରୁଥିଲେ ତାଠୁ ଟିକେ ଲୋ ରହୁଥିଲା ଏବଂ ସ୍ପିନରକୁ କୌଣସି ଆସିଷ୍ଟ କରୁଥିଲା, କାରଣ ବଲ୍ ସିଧା ଯାଉଥିଲା। ତେଣୁ ବ୍ୟାଟିଂ ସମୟରେ ଆମେ ନିଶ୍ଚିତ ଭାବରେ ଭୁଲ ବ୍ୟାଟିଂ କରିଛେ, ଯେମିତିକି ରିଷଭ ପନ୍ତ ଏକ ରକମର ୱିକେଟ ତାଙ୍କର ଫୋପାଡ଼ି ଦେଇଥିଲେ। ଦାୟିତ୍ୱହୀନ ବ୍ୟାଟିଂ ମୁଁ ତାକୁ କହିବି। ସେ ଗୋଟେ ଦଳର ଅଧିନାୟକ, ଏତେ ବାହାର ଅଫ ଷ୍ଟମ୍ପର ଅନେକ ବାହାର ବଲକୁ ସେ ମାରିବାକୁ ଯାଇକିରି ଆଉଟ ହୋଇଥିଲେ ଗୋଟେ, ଯେତେବେଳେ କି ୱିକେଟ ପଡିଥିଲା। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଠିକ ସେ ରିଡ୍ କରିପାରିନଥିଲେ, ଯୋଉ ବଲଟିକୁ ପଛକୁ ଆସିଥିଲେ ସେଇଟା ପଛକୁ ଆସିବାର ନଥିଲା। ଆଉ ଗୋଟେ ବଡ ମାନେ ମୁଁ କହିବି ମ୍ୟାନେଜମେଣ୍ଟର ଗୋଟେ ରଙ୍ଗ ମୁଭ୍ ଥିଲା, ଯେତେବେଳେ କି ସେମାନେ ଅକ୍ଷର ପଟେଲଙ୍କୁ ଦିନେଶ କାର୍ତ୍ତିକଙ୍କଠୁ ଆଗରେ ପଠେଇଥିଲେ। ଅନେକ ଅନୁଭବ ତାଙ୍କର ଥିଲା। ସେ ଯାହା ବି ହଉ, ଦିନେଶ କାର୍ତ୍ତିକ ପଛ ପାଖରୁ କିଛିଟା ଭଲ ବ୍ୟାଟିଂ କରିଥିଲେ, ସେଥିପାଇଁ ଦଳ ଗୋଟେ ରେସ୍ପେକ୍ଟେବଲ ଟୋଟାଲ କରିପାରିଥିଲା।
ଏବଂ ଶ୍ରୀଯୁକ୍ତ ବେହେରା, ଯଦି ସୌରଭ ଗାଙ୍ଗୁଲିଙ୍କ ପ୍ରତିକ୍ରିୟା ଆମେ ଦେଖିବା, ବିସିସିଆଇ ସଭାପତି ଯାହା ବାରବାଟୀ ମ୍ୟାଚ୍ ପରେ ପ୍ରତିକ୍ରିୟା ରଖିଛନ୍ତି ଯେ ଏଠି ଅନେକ ସ୍ମୃତି ମୋର ଜଡ଼ିତ ହୋଇ ରହିଛି ଏବଂ ନିୟମିତ ସମୟ ବ୍ୟବଧାନରେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ମିଳିବ, ଇଏ ଗୋଟେ ଖୁସିର କଥା ନିହାତି ଭାବରେ, ଏବଂ ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ପ୍ରକ୍ରିୟା ଏହା ମଧ୍ୟ ଆଗକୁ ଜାରି ରହିବ ବୋଲି କହିଛନ୍ତି ସେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସୌରଭ ଗାଙ୍ଗୁଲି କହିବା, ବିସିସିଆଇ ଇଏ କରିବା, ସେଇଟା ସବୁ ଗୋଟେ ପାର୍ଟ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ କଥା ଏବଂ ଖୁସିର ଖବର ଯେ ଆମକୁ ରୋଟେସନରେ ମ୍ୟାଚ୍ ମିଳିବ। କିନ୍ତୁ ମୁଁ କହିବି ୱିକେଟକୁ ଆଉ ଟିକେ ବେଟର କରାଯିବାର ଆବଶ୍ୟକତା ରହିଛି। ଆୟୋଜନ ଆଉ ସବୁ ଭଲ ରହିଥିଲା, ଆଉ ୱିକେଟ ପ୍ରତି ଆଉ ଟିକେ ଧ୍ୟାନ ଦେବା ଦରକାର ଯୋଉମାନେ କ୍ୟୁରେଟର କରୁଛନ୍ତି, କାରଣ କାଲି ଦେଖା ହଉଥିଲା ବ୍ୟାଟ୍ସମ୍ୟାନଙ୍କ ମନରେ ସବୁବେଳେ ଟିକେ ଦ୍ୱନ୍ଦ୍ୱ ରହୁଥିଲା। ଟି20 କ୍ରିକେଟରେ ସେମାନେ କେହି ସିଓର ହଉନଥିଲେ ଯେ ୱିକେଟ କଣ ହବ। ଆମ ନିକଟରେ କଣ ଥିଲା? ଆମ ନିକଟରେ ଭୁବନେଶ୍ୱର କୁମାରଙ୍କ ବ୍ୟତୀତ ଦ୍ୱିତୀୟ ବୋଲର କିଏ ନଥିଲେ ଯେ କି ୱିକେଟ ନେଇପାରିବେ। ତେଣୁ ଉମରାନ ମଲ୍ଲିକ ଯଦି କାଲି ଖେଳିଥାନ୍ତେ କି ମାନେ ୱିକେଟ ନେଲା ଅକ୍ଷରଦୀପ ସିଂ ଖେଳିଥାନ୍ତେ, ତାହେଲେ ଗୋଟେ ସମଥିଙ୍ଗ ଡିଫରେଣ୍ଟ ହେଇଥାନ୍ତା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।